କେତେ ନମ୍ବର ଜାଣିଛନ୍ତି? ଦେଖୁନୁ।
ମନ କାଇଲା କରିବାକୁ ହବନି, ମନ କାଇଲା କରିବାକୁ ହବନି। ଆଜି ଆମର ଲେଖା ହେଇଛି। ଯାହା ହେଇଛି ଭଲ ହେଇଛି।
799 କହ ସାପୁଟା କହ।
ନାଇଁ, 111 ହେଇଛନ୍ତି।
111 ହେଇଗଲେ।
ତିନି ଲୋକ ବଳିଲେ ଆଉ ନାଇଁ କରିଦେବି। ଆହୁରି ଆଉଥିଲେ, ମନା କଲେ।
ହଁ।
ଗୋଟେ ବର୍ଷ ଛାଡ଼ିକିରି। ହେଲେ ଏଇଟା ଯୋଉ ବ୍ରତ ହଉଛି, ଗୋଟେ ବାପାର ତିନିଟା ପୁଅ। ତା ବାପା କୋଉଟା?
ସେ ଧରିଦେଲା ଲେଖା ହେଲା ଗାଇ ଖାଇ ଆଉ ତା ଦେହରେ ପଡ଼ିଗଲେ କଣ ହେଲା? ଏଡ଼େ ବଡ଼ ଭୋଜିଟା ଖାଇକି ହେଇଗଲା ଆଉ ବୋଉର ମାର କେଡ଼େ ବଡ଼ ଭୋଜି।
କାଁ ଯାଉଛ ନା ଆଇଲ? କଣଟା ଧରିଛି ରେ? କଣ କି
ବାବା, ଉମ ଆଉଥରେ ହବ ପରା।
ବନ୍ଦ କରେ।
ଉମ ଆଉଥରେ ହବ।
ହଁ।
ମୁଁ ଟିକେ ଘିଅ ଦେଇଦେଉଛି ପକେଇବେ।
ଅଛି କାଢୁ ମା, ବନ୍ଦ କରେ। ରଖେ ରଖ ବାଜି ଏଟା ଗୋଟେ କଣ?
ଏଇଟା ମୁଁ କହୁଥିଲି ସେତେବେଳୁ।
ଏଟା ଦେଖେଇ ବେଲେ ଶୁଣି କି ନାଇଁ କମିଟି
ଦେଇ ପଳଉଛନ୍ତି କଣ?
ଆଉ
କମିଟି ଶୁଣି।
ହେଲେ କାମଟା
କିଏ କମିଟି? କିଏ ଶୁଣେ? କିଏ କହିଲା?
ହଁ।
କିଏ କହିଲା? ଆଗରୁ ଆମେ ଡିସାଇଡ୍ କରି।
ଏ ଏ କୁଆଡେ ଯାଇଥିଲୁ? ଦେବୀରେ ପୁଅ ଘିରି ଘିରି ବୁଲି ଚାଲୁ।
ସମସ୍ତ ବ୍ରହ୍ମଚାରୀମାନେ ବେଦୀ ନିକଟରେ ଉପସ୍ଥିତ ହୁଅନ୍ତୁ। ସମସ୍ତେ ବେଦୀ ନିକଟରେ ଉପସ୍ଥିତ ହେଲେ ଉପନୟନ କାର୍ଯ୍ୟକ୍ରମ ଆରମ୍ଭ ହେବେ। ଆମର ଯୋଉ ବାରିକ ଭାଇମାନେ ଦାୟିତ୍ୱରେ ଅଛନ୍ତି, ଶୀଘ୍ର ପିଲାମାନଙ୍କୁ ଛାଡ଼ନ୍ତୁ। ଶୀଘ୍ର ପିଲାମାନଙ୍କୁ ଛାଡ଼ିଲେ ଉପନୟନ କର୍ମ ଆରମ୍ଭ ହେବେ। ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ଆମର ବ୍ରତ କରିବାକୁ ଆସିଥିବା ବନ୍ଧୁବାନ୍ଧବମାନଙ୍କୁ ଅନୁରୋଧ, ସେମାନେ ଯାଇ ପ୍ରସାଦ ସେବନ କରନ୍ତୁ। ସମସ୍ତ ପୁରୋହିତ, କର୍ତ୍ତା ଏବଂ ବ୍ରହ୍ମଚାରୀ ପିଲାମାନେ ବସନ୍ତୁ, ନିଜ ନିଜର ବେଦୀ ନିକଟରେ ବସନ୍ତୁ। ବର୍ତ୍ତମାନ କର୍ଣ୍ଣବେଧ କର୍ମ କରନ୍ତୁ। ସମସ୍ତଙ୍କୁ ବେଦୀ ପାଖରେ ବସାଇ ବ୍ରାହ୍ମଣମାନେ ପିଲାମାନଙ୍କର ଯୋଉ କାନକୁ ଧୂପକାଠି ଦ୍ୱାରା ଭଦ୍ରଂ ପଶ୍ୟେମ କ୍ଷତିର୍ଯତ୍ରା ଶ୍ରୀରଙ୍ଗୈ
ନାଇଁ, ଆମ ଗାଁ
ଆମର ବେଦୀମାନଙ୍କ ନିକଟରେ କର୍ତ୍ତା, ତାଙ୍କର ସ୍ତ୍ରୀ, ପିଲା, ପୁରୋହିତ ଚାରିଜଣ ବ୍ୟତୀତ ଅନ୍ୟ କୌଣସି ଲୋକ ସେଠାରେ ଗ୍ରହଣ କରିବେ ନାହିଁ। ସମସ୍ତଙ୍କୁ ଅନୁରୋଧ, ଯଦି କାମକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ସେଠାରୁ ଗହଳି ନିଷ୍କାସନ କରନ୍ତୁ।
ବିଷ୍ଣୁଦେହିତ୍ୟାଦେବं ପୂର୍ବୋକ୍ତବିଧିବିଶେଷଣ ବିଶିଷ୍ଟାୟାं ଶୁଭପୁଣ୍ୟତିଥौ ଅମୁକସୁଗୋତ୍ରः ଶ୍ରୀମାନ୍ ଅମୁକଦେବ ଶର୍ମା ମମ ପୁତ୍ରସ୍ୟ ନାରାୟଣ ନାମଧେୟସ୍ୟ ଚୂଡ଼ାକରଣ କର୍ମ ସାଙ୍ଗତା ସିଦ୍ଧ୍ୟର୍ଥं ଇମାନି ବ୍ରାହ୍ମଣ ଭୋଜନାନି ତେଭ୍ୟୋ ବ୍ରାହ୍ମଣେଭ୍ୟୋ ଦାତୁମହम् उत्सृज्ये। अन्ने प्रतिष्ठिता देवा सर्वमन्ने प्रतिष्ठितं तस्मादन्नं प्रदानेन प्रियतां मे जनार्दन छिद्रावधारणौ।
ଓಂ ପୁଣ୍ୟାହಂ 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 ଦେବ ବସ୍ତୁ ବିଖ୍ୟାପୟାମି ପଚ୍ୟତାಂ ଗୋ ବ୍ରାହ୍ମଣେ।